ଯେତେ ସଚେତନ ସେତେ ଠକେଇ। ସାଇବର ଅପରାଧର ଶିକାର ହେଲେ ମତ୍ସ୍ୟ ବ୍ୟବସାୟୀ। ଅଧିକ ଟଙ୍କା ପାଇବା ଲୋଭରେ ଧନୀ ଆପ୍ସ ଲୋଭ ଦେଖାଇ ଟଙ୍କା ଲୋଭରେ ପଡ଼ି ଆପ୍ରେ ଫଟୋ, ATM card number ନେଇ ଚୂନ ଲଗାଇଦେଲେ ସାଇବର ଠକ। ହଁ ଆଜ୍ଞା, କିସ୍ତି କିସ୍ତି କରି ଠକି ନେଲେ 5 ଲକ୍ଷ ଟଙ୍କା। ଠକେଇର ଶିକାର ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ କଣମଣ ଗ୍ରାମର ଶକ୍ତି ରଞ୍ଜନ ନାୟକ। ନିଜ ଫୋନ୍ରେ ଧନୀ ଆପ୍ସ ଲୋଡ୍ କରିବା ପରେ ଆସିଥିଲା ଫୋନ୍ରେ ଫର୍ମ ପୂରଣ ସହ ପ୍ରଥମେ ପଠାଇଥିଲେ 1250 ଟଙ୍କା। ତାପରେ ନିଜ ATM card ଦେବା ପରେ ଗୋଟିଏ ପରେ ଗୋଟିଏ ଉପାୟରେ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଏମିତି 5 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିଲେ ଯୁବକ। ଯୁବକଙ୍କୁ ଧନୀ ଆପ୍ସର ସାଇବର ଅପରାଧୀ କଥା ହେବା ସହିତ ନିୟମ ଫଲୋ କରିବାକୁ କହିଥିଲା। ଟଙ୍କା ଲୋଭରେ ପଡ଼ି ଯୁବକ ଜଣକ ନିୟମକୁ ଫଲୋ କରିଥିଲେ, ଆଉ ତାପରେ ଲାଗିଥିଲା 5 ଲକ୍ଷ ଟଙ୍କାର ଚୂନା। ପ୍ରଥମେ 1250 ଟଙ୍କା ଧନୀ ଆପ୍ସକୁ ପଠାଇଥିଲେ। ସାଇବର ଟଙ୍କା ଲୋଭ ଦେଖାଇ ପ୍ରଥମେ ଟଙ୍କା, ତାପରେ ATM number ମଧ୍ୟ ନେଇଯାଇଥିଲେ। ସାଇବର ଅପରାଧ ଦିନକୁ ଦିନ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏନେଇ ଠକେଇ ହୋଇଥିବା ଯୁବକ ରଶ୍ମି ରଞ୍ଜନ ନାୟକ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।